ଆଜି ଆମର ଧନୁଯାତ୍ରାର ଶେଷ ଦିନ ଥିଲା। ଆଜି କଂସ ବଧ ହେଲା। ଅନ୍ୟାୟ ଅତ୍ୟାଚାର ଆତ୍ମଗର୍ବରେ ସେ ତ୍ରିପୁରକେ ଥରେଇ ଦେଇଥିଲା। ତାର ଅତ୍ୟାଚାର ଲାଗି ଧରତୀ ମା ଯୋଉ କାନ୍ଦି ପକେଇଥିଲା, ସେଥିଲାଗି ସ୍ୱୟଂ ଭଗବାନ ସେ ଧରତୀରେ ଅବତାର ନେଇକରି ଆସିଲେ ଆଉ କଂସକେ ଆଜି ମାଇଲେ। ଧରତୀନୁ ପାପ ଗଲା, ଅତ୍ୟାଚାର ଗଲା, ଅନ୍ୟାୟ ଗଲା। ଏବେ ଲୋକମାନେ, ଧରତୀ ଲୋକମାନେ ସୁଖ ଶାନ୍ତିରେ ରହିବେ। ଆମର ଅନ୍ୟାୟ ଅତ୍ୟାଚାରକେ ଆମେ ଅହଂଭାବ କରି ଚଲୁଛୁ, ତାର ଆଉ ଏ ଦିନେ ନା ଦିନେ ଶେଷ ହେବା। ଏଇଟା ଆମେ ନିଜେ ବୁଝିକରି ଆମେ ଆଗକେ ବଢ଼ବାର କଥା।
ମୋ ନାଁ ଓମ୍ ସାଇରାମ ପଣ୍ଡା। ମୁଇଁ କୃଷ୍ଣ ଭୂମିକାରେ କରିଥିଲି। ଆଉ ଆଜିକା ଗୋପୁରେ କୁର ଗଲି ଆଉ କୁରଗମନ ହେଲା, ସବୁ ହେଲା। ତାପରେ ଆଇଲୁ ଆମେ ଆଡ଼େ କଂସ ମହାପ୍ରଭୁ, କଂସ ମାମୁକେ ମାରିଦେଲୁ। ତାପରେ ଫେର ଧନୁ ଭାଙ୍ଗଲୁ। ବହୁତ ବଢ଼ିଆ ହେଲା ସବୁ।
କାଣା କାଣା ଇନୁ ଯାତ୍ରା ହେଲା ଆଜି?
ଇନୁ ଆଜିକା ଆମେ ଆଇଲୁ, କଂସ ମାମୁକେ ମାରଲୁ କଥା ଲାଗି ଲାଗି।
କୁବ୍ଜା ଇଏ ହେଲା।
ହଁ, କୁବ୍ଜା ଉଦାହରଣ ହେଲା, ଅଷ୍ଟମଲ୍ଲ ମାନଙ୍କୁ ମାରଲୁ।
ଆଉ ତାରପରେ ଗୋଟେ ଡାୟଲଗ କହ, କେମିତି କାଣା ଆଜି ରହିଥିଲା?
ମାମୁଁ, ମତେ ମାରବା ଲାଗି ଯେତେଟା ଅସୁର ପଠାଲ, ସବକୁ ତ ମୁଇଁ ଆଉ ଦାଦା କରି ମାରିଦେଲୁ। ଫେର ବି ତମେ ନାଇଁ ବୁଝଲ ଯେ ଏଇ ଧନୁଯାତ୍ରା ବାହାନାରେ ଆମକୁ ଡକେ ପଠେଇଛ ମାରବାର୍ ଲାଗି।
ଆଜି ଗୋପପୁର ଆଉ ମଥୁରା ଦୁହିନେ କାର୍ଯ୍ୟକ୍ରମ ଥିଲା। ଗୋପପୁରରେ ଥିଲା ଆମର ମଥୁରା ଯାଇଥିଲା ଆମର ଅକ୍ରୁର କୃଷ୍ଣ ମହାପ୍ରଭୁକୁ ଆନବାର୍ ଲାଗି, ସେ ଆଣିଲେ, ସେନେ ଦହିଭଙ୍ଗା ବି ଥିଲା। ତାରପରେ ମଥୁରାରେ ଥିଲା ଆଜି କୁବ୍ଜା ଉଦ୍ଧାର, ଅଷ୍ଟମଲ୍ଲ ବଦ୍ଧ ଆଉ କୃଷ୍ଣଙ୍କ ନିଧନ। ତାରପରେ ଯେନ୍ ବିଷୟବସ୍ତୁକୁ ଆମେ ନେଇଥିଲୁ, ସେଟା ତାର ଆଗରୁ ତ ସରିଯାଇଛେ, ସେଟା ଆମେ କହିବାଟା ଠିକ୍ ନୁହେଁ। ଆଗରୁ ବି କିଛି କଭର କରିଥିବେ ଆପଣ। ଆଜି ଯେନ୍ଟା କହିଲେ କହିବା କଥା ସେଟା ଆମେ କହିଥିଲୁ। ଆଉ ଯେନ୍ କଂସ ନିଧନ ପରେ ଯେନ୍ କେନ୍ସିନିକେ ତାଙ୍କର ପାପକ୍ଷୟ ଲାଗି ଯାଏସନ୍, ସେଟା ଆମର କମିଟି ଡିସାଇଡ଼୍ କରିବେ ବୋଲିକି ଆମେ ବିଚାର ଅଛି।
ଆର ବର୍ଷ କେମିତି କାଣା ରହିବା?
ନା, ଆର ବର୍ଷ ତ ଯେନ୍ କ୍ଲୋଜିଂ ବେଲେ ଯେନ୍ ଉତ୍ସାହିତ ହେଇଥିଲେ ଆମର କମିଟି ସଦସ୍ୟ ସାଙ୍ଗେ ବାହାରିଆ ବି ଆଜି ଯୋଡ଼ି ହେଇଗଲେ ଶହ ଶହ ହଜାର ହଜାର, ଯେ ଫେର ଆଇବା ବର୍ଷ ବି କର୍ମା, ଏଇଠାନେ କର୍ମା ବୋଲିକିରି କହୁଛନ୍। ଦେଖାଯାଉ ଭବିଷ୍ୟତ କାଣା କହୁଛି ଯେ ସମୟ ବଡ଼ ବଳବାନ ତ।
ପହିଲା ବର୍ଷ ଆମର ସମ୍ବଲପୁରୀ ଧନୁଯାତ୍ରା ଆମେ ଆରମ୍ଭ କରିଥିଲୁ। ଆମେ ଆରମ୍ଭ କଲା ବେଲେ ଆମେ ନିଶ୍ଚିତ ଭାବରେ ଆଶା କରିଥିଲୁ ଯେ ଆମେ ଏଟାକେ ଠିକ୍ ଠାକ୍ ଭାବେ କର୍ମୁ, କିନ୍ତୁ ସମସ୍ତଙ୍କର ସହଯୋଗ, କଳାକାରମାନଙ୍କର ଅଭିନୟ, ଆମର ନିର୍ଦ୍ଦେଶକର ବଢ଼ିଆ ସ୍କ୍ରିପ୍ଟ ଆଉ ନିର୍ଦ୍ଦେଶନା, ସବୁ ଜିନିଷକେ ନେଇକରି ଗୋଟେ ସମ୍ବଲପୁରୀ ଧନୁଯାତ୍ରାଟା ଆପଣ ଗୋପପୁର ସେ ଚାଉରପୁରର କଥା ହଉ କି ଆମର ମଥୁରା ନଗରୀ ସମ୍ବଲପୁରର କଥା ହଉ, ଦୁହି ନ ବହୁତ ବଢ଼ିଆ ସବୁ ସମସ୍ତେ କଳାକାରମାନେ ଅଭିନୟ କରିଥିଲେ। ଆଉ ସବୁନୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ସମ୍ବଲପୁରର ପ୍ରତ୍ୟେକ ଅଧିବାସୀ ଏବଂ ଚାଉରପୁରର ପ୍ରତ୍ୟେକ ଅଧିବାସୀ ଏଟାକେ ସଫଳ ବନାବାର ଲାଗି ଲାଗି ପଡ଼ିଥିଲେ। ସୋସିଆଲ ମିଡ଼ିଆରେ ହଉ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେତେ ପ୍ରେସ୍ ବନ୍ଧୁଗଣ ଥିଲେ, ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ଆମେ ମନେ ରଖୁ। ଆଉ ଯେନ୍ ପ୍ରକାରର ସଫଳତା ଆମେ ଆଶା କରିଥିଲୁ, ମା ସମଲେଶ୍ୱରୀଙ୍କର ଦୟାରୁ ତା ବହୁଗୁଣିତ ଅଧିକ ସଫଳତା ଏଇ ପ୍ରଥମ ସମ୍ବଲପୁରୀ ଧନୁଯାତ୍ରାକେ ମିଲିଛେ। ସେଥିଲାଗି ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯେନ୍ମାନେ ଆମକୁ ବିଭିନ୍ନ ମାର୍ଗରେ ସହଯୋଗ କରିଛନ୍, ସେମାନଙ୍କୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଗାମୀ ଦିନରେ ଏଇଟା ଆଉ କେନ୍ତା ସରସ ସୁନ୍ଦର ହେଇପାରବା, ବଢ଼ିଆ କରି ଲୋକମାନଙ୍କର ଆମର ଭାଷାର ସୁରକ୍ଷା ଲାଗି ଏଇ ଉଦ୍ୟମଟା କେନ୍ତା କରି ଆଗକେ ଆହୁରି ବେଶୀ ଜବର ହେବା, ସେଥିଲାଗି ଆମର ଉଦ୍ୟମ ରହିବା। ଆଉ ଆମର କମିଟିର ପ୍ରତ୍ୟେକ ସଦସ୍ୟ ଏଥିରେ ବହୁତ ମେହନତ କରିଛନ୍, ପ୍ରତ୍ୟେକ କଳାକାର ବହୁତ ମେହନତ କରିଛନ୍। ଛୋଟ ଆମେ ପାପକ୍ଷୟ ଲାଗି ଆମର ନିଷ୍ପତ୍ତି ହେଇଛେ, କଂସ ମହାରାଜ କାଲି ମହାନଦୀରେ ବୁଡ଼ ପକାବେ ଏବଂ ତାପରେ ଆମର ଶ୍ରୀ ଗୋପାଳଜୀ ମଠରେ ଯାଇକରି, କୃଷ୍ଣ ମନ୍ଦିର ଅଛି ଆମର ସେଠାନେ, ସେନ ଯାଇକରି ସେନୁ ତାଙ୍କର ପାପକ୍ଷୟ ଲାଗି ପ୍ରଭୁଙ୍କର ଶରଣକେ ଯିବେ।
ପାପକ୍ଷୟ ଲାଗି କେନ୍କି ଯିବେ କଂସ?
ତାରପରେ ସମଲେଇ ମାଙ୍କର ଠାନେ ଦର୍ଶନ କରିକରି ସେ ତାଙ୍କର ଆଗାମୀ ବର୍ଷରେ ବହୁତ ଶୁଭେଚ୍ଛୁ ଏବଂ ବହୁତ ଆମର ଯେନ୍ମାନେ ସହୃଦୟ ବ୍ୟକ୍ତି ଅଛନ୍, ଭାଷା ସାହିତ୍ୟ ଆନ୍ଦୋଳନ ସାଙ୍ଗେ ଜଡ଼ିତ ଥିବାର ବ୍ୟକ୍ତିମାନେ, ବିଭିନ୍ନ ଅନ୍ୟ ଜିଲ୍ଲାରେ ଥିବାର ବ୍ୟକ୍ତିମାନେ, ଅନୁଷ୍ଠାନ ମାନେ, ସମସ୍ତଙ୍କର ଠାନୁ ଆମକୁ ଶୁଭେଚ୍ଛା ଆସିଛେ।
ଆଗାମୀ ବର୍ଷ ଲାଗି କାଣା?
ତ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଆଇବାର ବଛରକେ ଇ କାର୍ଯ୍ୟକ୍ରମଟା ଆହୁରି ବଢ଼ିଆ କରି ହେବା, ଆହୁରି ସୁନ୍ଦର ହେଇକରି ହେବା। ଆଉ ଜନସାଧାରଣଙ୍କର ସବୁବେଳେ ଆମେ ଆଶୀର୍ବାଦ ଆଉ ତାଙ୍କର ଶୁଭେଚ୍ଛା ଆଶା କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଟାକେ ଆଉ ଭଲ କରି, ଆଉ ସୁନ୍ଦର କରିକିରି, କେନ୍ତାକି ଲୋକମାନେ ଭଲ ଭାବେ ଦେଖିପାରିବେ ତାର ବ୍ୟବସ୍ଥା କରିକିରି ଆମେ ଏଇ କାର୍ଯ୍ୟକ୍ରମକେ ଆଇବାର ବରଷକେ କରମୁ।
ମୋର ନାଁ ସତ୍ୟନାରାୟଣ ସାହୁ। ମୁଇଁ ପହିଲା ସମ୍ବଲପୁରୀ ଧନୁଯାତ୍ରା ଥି ଅକ୍ରୁର ରୋଲ କରୁଛେ। ୫ ଦିନ ଧରିକିରି ଆମର ଏ ପହିଲା ସମ୍ବଲପୁରୀ ଧନୁଯାତ୍ରା ସମ୍ବଲପୁରୀ ଗଙ୍ଗାଧର ମଣ୍ଡପ ଠାନେ ଆୟୋଜିତ ହେଇଗଲା। ଆଉ ଆଜ ଥିଲା ତାର ଶେଷ ଦିନ। ଶେଷର ଦିନେ ଆଜ କଂସର ନେଉତା ନେଇକିରି ମୁଇଁ ଯାଇଥିଲି ଗୋପପୁରକେ। ଗୋପପୁର୍ଣ୍ଣ ନନ୍ଦ ଯଶୋଦାକେ ବହୁତ ବୁଝାଲି, ତାଙ୍କର ମନ ନାଇଁ ବୁଝୁଥାଇ। ଶେଷକେ ସମାଜ କଲ୍ୟାଣ ଲାଗି ତାଙ୍କର ସ୍ନେହ ମମତାର ରସିକେ ସେମାନେ ବାଧ୍ୟ ହେଇକିରି ଢିଲଲେ, କୃଷ୍ଣ ବଳରାମକେ ଛାଡ଼ିଲେ। କୃଷ୍ଣ ବଳରାମ ସେ ଗୋପପୁରରୁ ଯେତେବେଳେ ବାହାରିକିରି ଆସିଲେ, ଗୋପପୁର ଗୋଟେ ଶୋକାକୁଳ ପରିବେଶଟେ ତିଆରି ହେଇଗଲା। ସେନର ଲୋକ ପ୍ରଜା ଗୋପ ଗୋପାଙ୍ଗନା ସଭେ କାନ୍ଦି କାନ୍ଦିକିରି ଗାଁ ଖୋଲି ଗଡ଼ଗଡ଼ି ଯାଉଥିଲେ, ଛାଡ଼ି ନାଇଁ ଦେଉଥାଇ କୃଷ୍ଣ ବଳରାମକେ। ବଡ଼ା କଷ୍ଟେ ଗୋପପୁରନୁ ଧରିକିରି ଆସିଲୁ ଆମେ ମଥୁରା ନଗରୀକେ। ମଥୁରା ନଗରୀକେ ପହଞ୍ଚିଲା ଉତରୁ ଏଇନା ପହିଲା କଂସର ଯେନ୍ କୁମଳୟା ହାତୀ, ତାକେ ପାଗଲ ହାତୀକେ କୃଷ୍ଣ ବଳରାମ ମାରିଲେ, କୁବ୍ଜା ଉଦ୍ଧାର କରଲେ। ତାରପରେ ଆମର ଯେନ୍ ଅଷ୍ଟମଲ୍ଲ ତାଙ୍କର ଯେନ୍ ଯୋଦ୍ଧା ମାନେ ଥିଲେ ସମସ୍ତଙ୍କର ନିଧନ କରିକିରି ଧନୁ ଭାଙ୍ଗିକିରି ତାପରେ କଂସକେ ମାରିଦେଲେ।
ଡାୟଲଗ।
ମତେ ଗୁରସ ପିଆ ଛୁଆଟେ ଭାବିଦେଲୁ କଂସ, ମତେ ଗୁରସ ପିଆ ଛୁଆଟେ ଭାବିଦେଲୁ। କାଇଁ ଥିଲା ଲାଗି ତୋର ଏଇ ଛନ୍ଦ କପଟ, କାଇଁ ଥିଲା କି ତୋର ଏଇ ଖଞ୍ଚ ପେଚ ସବ ସାଫ ସାଫ ଦେଖାଯାଉଛି, ସବ ସଫା ଦେଖାଯାଉଛି। ହେଲେ ମନେ ରଖ କଂସ, ଘାଏ ଘାଏ କୁତୁରପିଆ ମାନଙ୍କର କୁ ଆଦେଶଟା ଉଝା ଲୋକର ଜୀବନେ ଆଶୀର୍ବାଦ ହେଇଯାଇଛି। ଯେନ୍ତା ତୋର ଆଜ ଏ ଆଦେଶ ମୋର ଲାଗି ଆଶୀର୍ବାଦ ହେଇଯାଇଛି। ଯେନ୍ ପରମ ବ୍ରହ୍ମକେ ଦେଖବାର ଲାଗି ମୁନି ଋଷି ତପସ୍ୱୀ ମାନେ ହଜାର ହଜାର ତପସ୍ୟା, ହଜାର ହଜାର ବର୍ଷ ତପସ୍ୟା କରିକିରି ବି ତାଙ୍କୁ ଦେଖି ନାଇଁ ପାରି, ତୋର ଏଇ ଆଦେଶ ବଲେ ଆଜି ମୁଁ ଗୋପପୁରକେ ଯାଇକିରି ପରମ ବ୍ରହ୍ମଙ୍କୁ ଦର୍ଶନ କଲି, ପରମ ବ୍ରହ୍ମଙ୍କୁ ଦର୍ଶନ।